ନାନୀ କ'ଣ ହାତ ହଲେଇକି କ'ଣ ଗୋଟେ ଭାଷଣ ଦଉଛନ୍ତି? ଇଏ ଭାଷଣ ନା ଫିଲ୍ମ ସୁଟିଂ ବେ? ସୁଟିଂ ଭଳିଆ ତ ନାଗୁଛି, କିଛି ବୁଝା ପଡୁନି। ଲୋକେ ବି ନାନୀଙ୍କର ପାର୍ଟ ଦେଖିକି ଗୋଟେ ହସାହସି ହଉଛନ୍ତି। ତାହେଲେ ଗୋଟେ ଭଲ ସିନ୍ ଚାଲିଥିଲା ବୋଧେ। ହଉ ମୋ ଗୋଟେ ଖୁସି ଆଉ। ହେଇ ନନା ମାନେ ଚିଲେଇଲେ, ଆଇଲା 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 ଆଇଲା। କିଏ ଆଇଲା? ମଣି, କିଏ ଆଇଲେ କି? ହା ହା, ପିସିଆରେ। ଓହ, ଲେଖିବ ଏବେ ନାନୀଙ୍କର ସିସିଆରେ। ହଉ, ନାନୀ କିନ୍ତୁ ପିସିଆର୍ ଭିତରକୁ ଯିବାକୁ ଅମାଙ୍ଗ। ହ ହ, ନାନୀ ଲାଜ ମାଡୁଥବ। ନାନୀ ପଶିଯା ପଶିଯା।
ସାରେ ବସାନ୍ତୁ ତାକୁ। ବସ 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 ବସ।
ଦେଖ ଦେଖ ହୋ, ଏପାଖୁ ବଗୁଲିଆ ନନା ମାନେ ଗୁଆ ଘିଅ ବୋଲି ଗୋଟେ ଚିଲେଇଲେ। ଆଲୋ ବୋପାଲ, କ'ଣ ଗୁଆ ଘିଅ? ଇଏ କି ଅବସ୍ଥା ମାଲିକ କହିଲ? ଦେଖୁଛଟି ମଣି, ବୁଝୁଛଟିଏ ଖେଳ ଯାହା ନାଗୁଛି ଇଏ ଗାରିଆ ଗାରି କାହାଣୀ। ପୁରୀ ଅବକାଶ ଗଳିରେ ନାନୀ କରୁଛନ୍ତି ପୁରା ଗୋଳି। ହଉ, ଓ ହୋ ହୋ ହୋ, କି ଭାଷା ମାଲିକ, ତୁମେ ଶୁଣି ପାରିବନି, କାନ ଦାବଦା ହେଇଯିବ ଏ। ମଣି, ଶେଷରେ କୁମାରପଡ଼ା ଥାନା ମାମୁଁ ନାନୀକୁ ସେଠି ନବା ପରେ ପରିସ୍ଥିତି ଗୋଟେ ଶାନ୍ତ ପଡ଼ିଲା। ଓହୋ ହୋ, ହେ ମହାପ୍ରଭୁ, ଇଏ କି କାଳ ହେଲା କିଓ?